ଚାଞ୍ଚଲ୍ୟ ସୃଷ୍ଟି କଲା ରକ୍ତ ରଞ୍ଜିତ ପ୍ରେମ କାହାଣୀ। ନିର୍ମମ ଭାବରେ ପ୍ରେମିକା କାଟିଲା ପ୍ରେମିକର ତଣ୍ଟି। ପୁରୁଣା ପ୍ରେମିକ ସହ ମିଶି ରଚିଲା ବ୍ଲୁ ପ୍ରିଣ୍ଟ। ରାତିରେ ମର୍ଡର ଆଉ ସକାଳୁ ଘର ଉପରେ ଗଳିଲା କାର୍। କାରର ରହିଛି ହତ୍ୟା ସହ ଭିତିରିଆ ସମ୍ପର୍କ। ସୁନସାନ ରାତିରେ ପ୍ରେମିକା କାଟିଲା ପ୍ରେମିକର ତଣ୍ଟି। ନିର୍ମମ ଭାବରେ ନେଲା ନିଜ ପ୍ରେମର ଜୀବନ। ପୂର୍ବତନ ପ୍ରେମିକ ସହ ମିଶି ଦେଲା ପ୍ଲାନିଂକୁ ସତ୍ୟତାର ରୂପ। ରାତି ଅଧରେ ତଣ୍ଟି କାଟି ହତ୍ୟା ଓ ସକାଳୁ ଓଭରବ୍ରିଜ ଉପରୁ ଗଳିଲା କାର୍। ଆଉ ସେହି କାରର ସିଧାସଳଖ ଭାବରେ ହତ୍ୟା ସହ ରହିଥିଲା ସମ୍ପର୍କ। ସିଧା ଆସିଲା ଓ ଓଭରବ୍ରିଜ ତଳକୁ ଖସି ଘର ଭାଙ୍ଗିଲା, ଯାହା ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଘର ଭିତରେ ଶୋଇଥିବା ଲୋକେ ଅଳ୍ପକେ ବର୍ତ୍ତି ଯାଇଥିଲେ, କିନ୍ତୁ ବର୍ତ୍ତି ନଥିଲେ ପ୍ରେମିକା ଓ ତାର ସାଥୀ। ପୁଲିସ ତଦନ୍ତ ପରେ ସାମ୍ନାକୁ ଆସିଥିଲା ଏହି ସାଂଘାତିକ ସତ। ହତ୍ୟା ହୋଇଥିବା ଯୁବକ ଥିଲେ ଓଭରବ୍ରିଜ ତଳକୁ ଖସିଥିବା କାରର ଚାଳକ। ଯୁବକ ଜଣକ ହେଉଛନ୍ତି ବ୍ରହ୍ମଗିର ହାସିନାପୁରର ସତ୍ୟପ୍ରକାଶ ପ୍ରଧାନ। ଓଭରବ୍ରିଜ ତଳକୁ ଖସିଥିବା ଗାଡ଼ିର ସେ ଥିଲେ ଡ୍ରାଇଭର। ତେବେ ପ୍ରଶ୍ନ ଉଠୁଛି, ଯଦି ରାତିରେ ସତ୍ୟବ୍ରତଙ୍କ ମର୍ଡର ହୋଇଛି, ତେବେ ଏ ଗାଡ଼ି ସେ କିପରି ଚଳାଉଥିଲେ? ତେବେ ଘଟଣାଟି ଏମିତି କି ସତ୍ୟବ୍ରତ ତାଙ୍କ ପ୍ରେମିକା ଲିଜା କାଣ୍ଡି ସହ ନୀଳାଦ୍ରି ବିହାରର ଏକ ଭଡ଼ା ଘର ନେଇ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ହତ୍ୟାକାରୀ ପ୍ରେମିକା ଲିଜା ଏକ ବ୍ୟୁଟି ପାର୍ଲରରେ କାମ କରୁଥିଲେ। ପ୍ରେମିକାର ପୂର୍ବ ପ୍ରେମ ସମ୍ପର୍କ ବିଷୟରେ ଜାଣିବା ପରେ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିଲା। ଆଉ ପରେ ନିଜ ପୂର୍ବ ପ୍ରେମିକ ସହ ମିଶି ଲିଜା ରଚିଥିଲା ସତ୍ୟବ୍ରତକୁ ରାସ୍ତାରୁ ହଟାଇବାର ରକ୍ତାକ୍ତ କାହାଣୀ। 8 ଫେବୃଆରୀ ରାତିରେ ନିଜ ବିଧିବଦ୍ଧ ପ୍ଲାନିଂ ହିସାବରେ ଲିଜା କାଣ୍ଡି ନିଜ ପୂର୍ବତନ ପ୍ରେମିକ ଦିନେଶ କାଣ୍ଡି ସହ ମିଶି ସତ୍ୟବ୍ରତଙ୍କ ଗଳା କାଟି କାଟି ହତ୍ୟା କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସତ୍ୟବ୍ରତ କିଛି ବାଟ ଦୌଡ଼ି ଦୌଡ଼ି ଅଧା ରାସ୍ତାରେ ଟଳି ପଡ଼ିଥିଲେ। ସେଠାରେ କିଛି ଲୋକ ସତ୍ୟବ୍ରତଙ୍କ ଏପରି ଅବସ୍ଥା ଦେଖି ପୁଲିସକୁ ଫୋନ୍ କରିଥିଲେ। ପୁଲିସ ହତ୍ୟାକାରୀ ପ୍ରେମିକାକୁ ଜବତ କରିଥିବା ବେଳେ ପୂର୍ବତନ ପ୍ରେମିକର ମିଳୁନି ପତ୍ତା। କିନ୍ତୁ ଘଟଣା ସମସ୍ତଙ୍କ ଆଗରେ ସଫା ହୋଇସାରିଛି। ସେପଟେ ସତ୍ୟବ୍ରତ ହତ୍ୟା କଥା ଶୁଣି ଡରରେ ଗାଡ଼ି ମାଲିକ ଅନ୍ୟ ଜଣେ ଡ୍ରାଇଭରକୁ ବ୍ରହ୍ମଗିରି ପଠାଇବା ସମୟରେ ଘଟିଥିଲା ଚର୍ଚ୍ଚିତ ଶିଶୁ ଭବନ ଛକସ୍ଥିତ ଓଭରବ୍ରିଜ ଆକ୍ସିଡେଣ୍ଟ ଘଟଣା। ଆଉ ମାତ୍ର କିଛି ଦିନ ପରେ ଭାଲେଣ୍ଟାଇନ୍ ଡେ ଥିବାବେଳେ ଏ ହେଉଛି ପ୍ରେମର ଆଉ ଏକ କରୁଣ କାହାଣୀ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।